କୋରାପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜେଜେବାପା ଓ ଜେଜେମା ସମ୍ମିଳନୀ। କୋରାପୁଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜେଜେବାପା ଓ ଜେଜେମା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ସରକାରୀ କଲେଜର ଅବସରପ୍ରାପ୍ତ ଉପାଧ୍ୟକ୍ଷ ଅମୂଲ୍ୟ ମହାପାତ୍ର ଓ ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ବିଜୟା ମହାପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଭାରତୀୟ ଶିକ୍ଷା ପଦ୍ଧତି ପରିବାରରେ ଜେଜେବାପା ଓ ଜେଜେମାଙ୍କ ଦ୍ୱାରା ବିକଶିତ ହୋଇପାରିବ ବୋଲି ପ୍ରଧାନ ଆଚାର୍ଯ୍ୟ ଅଲେଖ ଚନ୍ଦ୍ର ଦୋରା ପ୍ରକାଶ କରିଛନ୍ତି। ପରିବାରରେ ଶିଶୁମାନଙ୍କର ସଂସ୍କାର ସେମାନଙ୍କ ଦ୍ୱାରା ହୋଇଥାଏ ବୋଲି ସେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ 60ରୁ ଅଧିକା ଜେଜେବାପା ଓ ଜେଜେମା ଉପସ୍ଥିତ ଥିଲେ ବୋଲି ସେ ପ୍ରକାଶ କରିଛନ୍ତି। ବିଦ୍ୟାଳୟ ପରିଚାଳନା ସମିତିର ସଭାପତି କାମାକ୍ଷା ପ୍ରସାଦ ପାଢ଼ୀ ଓ ସମ୍ପାଦକ ପ୍ରଭାତ କୁମାର ମାଝୀ ଉପସ୍ଥିତ ଥିଲେ। ଶିଶୁ ବଟିକା ପ୍ରମୁଖ ଦ୍ରୌପଦୀ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମସ୍ତ ଗୁରୁଜୀ ଓ ଗୁରୁମା ଉପସ୍ଥିତ ଥିଲେ।
ବେଶୀ ଖୁସି ବାବୁ, ହଁ, ଆଉ ମନେ ଭାଗ୍ୟମାନ ଭାବୁଛୁ।
ଆପଣ ନାତି ନାତୁଣୀଙ୍କୁ କ'ଣ ଘରେ ଶିଖଉଛନ୍ତି?
ଘରେ ଶିକ୍ଷା ଦିଆହେଉଛି, ହାତ ଧୋଇବ, ବାହାର ଲୋକ ଦେଲେ କିଛି ଖାଇବନି, ଆଉ ମାସ୍କ ବାନ୍ଧିବ, ଭଲ ଶିକ୍ଷା ଦିଆଯାଉଛି। ଆଉ ଅନଲାଇନ୍ରେ ଗୁରୁମା ଗୁରୁଜୀ ସବୁ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି। ଗୁରୁମା ଗୁରୁଜୀକୁ ଧନ୍ୟ।
ଆଜି ଛୋଟ ପିଲାମାନଙ୍କର ସମ୍ମିଳନୀ ଚାଲିଛି ଶିଶୁ ମନ୍ଦିରରେ। ଆଉ ଛୋଟ ପିଲାଙ୍କୁ ଦେଖିବାକୁ ବଡ଼ ଖୁସି ଲାଗୁଛି ଆମକୁ। ମୋର ନାତି ନାତୁଣୀ ଦୁଇଟା ପଢ଼ୁଛନ୍ତି, ଅନ୍ୟମାନଙ୍କର ମଧ୍ୟ ପଢ଼ୁଛନ୍ତି। ଆଉ ତାଙ୍କର ଜ୍ଞାନ ଆହରଣ ହେଉଛି। ଛୋଟ ପିଲାମାନଙ୍କୁ ସନ୍ଧ୍ୟା ସକାଳେ ଭକ୍ତି କରୁଛନ୍ତି, ପ୍ରାର୍ଥନା ବୋଲୁଛନ୍ତି, ବାପା ମାଆଙ୍କୁ ଭକ୍ତି କରୁଛନ୍ତି, ଗୋଟେ ନୀତି ନିୟମ ଶିଖୁଛନ୍ତି। ନାଇଁ, ପିଲାମାନଙ୍କୁ ନୀତି ଶିକ୍ଷା, ସବୁବେଳେ ମାସ୍କ ବ୍ୟବହାର କରିବ, ଦୂରତା ବ୍ୟବଧାନ ରହିବ, ତାପରେ ହାତକୁ ପରିଷ୍କାର ରଖିବ, ଏ ତାଙ୍କୁ ଶିକ୍ଷା ଦିଆହେଉଛି।
କରୋନା ସମୟରେ ଶିକ୍ଷା ବିକାଶ ସମିତି ବିଦ୍ୟାଭାରତୀଙ୍କ ଯୋଜନା ଅନୁସାରେ ଏଇ ଜେଜେବାପା ଜେଜେମା ସମ୍ମିଳନୀ ଆଜି ଆୟୋଜନ କରାଯାଇଥିଲା। ଏଇ ଜେଜେବାପା ଜେଜେମା ସମ୍ମିଳନୀରେ ପାଖାପାଖି 60ରୁ ଅଧିକ ଜେଜେବାପା ଜେଜେମା ଉପସ୍ଥିତ ଅଛନ୍ତି। ଆଉ ଏହାର ଉଦ୍ଦେଶ୍ୟ ହେଲା, ଆମ ଭାରତୀୟ ଯେଉଁ ଶିକ୍ଷାନୀତି ଅଛି, ଦୀର୍ଘ 34 ବର୍ଷ ପରେ ଆମର କେନ୍ଦ୍ର ସରକାର ଏକ ଜାତୀୟ ରାଷ୍ଟ୍ରୀୟ ନୂତନ ଶିକ୍ଷାନୀତି 2020 ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ ଏହା ମଧ୍ୟ ପାର୍ଲାମେଣ୍ଟରେ ଅନୁମୋଦିତ ହେଇଛି। ଏଇ ଜେଜେବାପା ଜେଜେମା ସମ୍ମିଳନୀ ହେଉଛି ଯେ ପରିବାରକୁ ଶିଶୁଙ୍କ ମାଧ୍ୟମରେ ପରିବାରକୁ କେମିତି ସଂସ୍କାରିତ କରାଯିବ, ଶିଶୁମାନଙ୍କର ଶିକ୍ଷାକୁ ଶିଶୁକେନ୍ଦ୍ରିକ କେମିତି କରାଯିବ, ଅନୁଭବମୂଳକ କେମିତି କରାଯିବ, ଆନନ୍ଦଦାୟକ, ସୁଖପ୍ରଦ, ଶିଶୁକେନ୍ଦ୍ରିକ ଆଉ ମାତୃ ସମ୍ମିଳନୀ, ପିତୃ ସମ୍ମିଳନୀ ଆଉ ସମାଜ ପ୍ରବୋଧନ ଆଉ ଜେଜେବାପା ଜେଜେମା ସମ୍ମିଳନୀ ମାଧ୍ୟମରେ ପରିବାରକୁ ଶିଶୁଙ୍କୁ ଶିକ୍ଷା ଦିଆଯିବ ଆଉ ପରିବାରକୁ ଶିକ୍ଷା ଦେଇ ସମଗ୍ର ଶିକ୍ଷା ପଦ୍ଧତିକୁ କେମିତି ପରିବର୍ତ୍ତନ କରାଯାଇପାରିବ, ସେଇ ଏହାର ଉଦ୍ଦେଶ୍ୟ ହେଉଛି ସେତିକି।